ସବୁଠୁ ପୁରାତନ ତଥା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉତ୍କଳ ୟୁନିଭର୍ସିଟିର ଇଏ କାନ୍ଥ ବାଡ଼ କହୁଛି ଯେ କିଭଳି ଫାଇଭ ଟି ପଲିଟିକ୍ସକୁ ନେଇ ଏବେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଭିକେ ପାଣ୍ଡିଆନଙ୍କ ସପୋର୍ଟରେ ନେଇ ପୋଷ୍ଟର ଲଗାଯାଇଥିବା ବେଳେ ତା ପାଖରେ ଏବିଭିପି ପକ୍ଷରୁ ବିଭିନ୍ନ ମହାପୁରୁଷ ଏବଂ ମହାମାନବୀଙ୍କର ଫଟୋ ଲଗାଯାଇ ତାଙ୍କ ପାଇଁ ଗର୍ବିତ ବୋଲି ଏଠି ପ୍ରଚାର କରାଯାଉଛି। ତେବେ ପୋଷ୍ଟର ରାଜନୀତି ଆରମ୍ଭ ହୋଇଯାଇଛି, କିନ୍ତୁ ନିର୍ବାଚନ ନାହିଁ। କିନ୍ତୁ ଏ ପୋଷ୍ଟର ରାଜନୀତି ଏଇଥିପାଇଁ ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସପୋର୍ଟରେ ଛାତ୍ର ବିଜେଡ଼ି ଛିଡ଼ା ହୋଇଥିବା ନେଇ ପୂର୍ବରୁ ଏଠି ପୋଷ୍ଟର ଲଗାଯାଇଥିବା ବେଳେ ଆଜି ହରେକୃଷ୍ଣ ମହତାବ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ ଏବଂ ସାରଳା ଦେବୀ ହୁଅନ୍ତୁ, ସୁରେନ୍ଦ୍ର ସାଏ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଏମାନଙ୍କ ପାଇଁ ଗର୍ବିତ ବୋଲି ଏବିଭିପି ପକ୍ଷରୁ ଆଜି ଠିକ୍ ସେଇଠାରେ ହିଁ ପୋଷ୍ଟର ଲଗାଯାଇଛି, ଯାହାକୁ ନେଇ କ୍ୟାମ୍ପସରେ ଏକ ଉଷ୍ମ ବାତାବରଣ ଦେଖାଦେଇଛି ଏବଂ କ୍ୟାମ୍ପସରେ ଇଏ ଉଷ୍ମତା ଫାଇଭ ଟି ପଲିଟିକ୍ସ ଦେଖାଦେଇଛି। କାରଣ କାନ୍ଥ ବାଡ଼ରେ ଆଜି ଫାଇଭ ଟିକୁ କାଉଣ୍ଟର କରିକି ଫାଇଭ ଟିଙ୍କ ସପୋର୍ଟରେ ଯେତେବେଳେ ବିଜୁ ଛାତ୍ର ଜନତା ଦଳ ବାହାରିଛି, ସେତେବେଳେ କାଉଣ୍ଟର କରିକି ଏବିଭିପି ପକ୍ଷରୁ ଏ ପୋଷ୍ଟର ଲଗାଯାଇଛି ଏବଂ ପ୍ରଶ୍ନ ମଧ୍ୟ କରାଯାଇଛି ଯେ ମୁଁ ଲକ୍ଷ୍ମଣ ନାୟକ ପାଇଁ ଗର୍ବିତ, ଆଉ ଆପଣ ସେଇଭଳି ଭାବେ ମୁଁ ଫକୀରମୋହନ ପାଇଁ ଗର୍ବିତ, ଆଉ ଆପଣ? ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି ପ୍ରଶ୍ନ ପଚରାଯାଉଛି ଯେ ରାଜ୍ୟର ଇଏ ମହାପୁରୁଷଙ୍କ ପାଇଁ ଆମେ ଗର୍ବିତ, ତେଣୁ ଆପଣମାନେ କାହା ପାଇଁ ଗର୍ବିତ? ଏବଂ ଅନ୍ୟପଟେ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଇଏ ଉତ୍କଳ ୟୁନିଭର୍ସିଟିର ବିଜୁ ଛାତ୍ର ଜନତା ଦଳ "We stand with VK Pandian sir" ଇଏ ପୋଷ୍ଟର ଲଗାଯାଇଛି। ତେଣୁ ଇଏ ଯେଉଁ ରାଜନୀତି ଆରମ୍ଭ ହୋଇଛି କ୍ୟାମ୍ପସରେ, ଛାତ୍ର ସଂସଦ ନିର୍ବାଚନ ନାହିଁ, କିନ୍ତୁ ଛାତ୍ର ସଂସଦ ନିର୍ବାଚନକୁ ନେଇକି ପୋଷ୍ଟର ଯେତେବେଳେ ମରାଯିବା କଥା, ସେତେବେଳେ ଗୋଟିଏ ପଟେ ଫାଇଭ ଟି ସଚିବ ହୁଅନ୍ତୁ, ତାଙ୍କ କାଉଣ୍ଟର କରିକି ଏବିଭିପି ପକ୍ଷରୁ ମହାପୁରୁଷମାନଙ୍କର ଫଟୋ ଲଗାଯାଇ ଏଠି କାଉଣ୍ଟର କରାଯାଉଛି। ଛାତ୍ର ସଂଘ ପକ୍ଷରୁ ଏବେ ଏଭଳି ପଲିଟିକ୍ସ କ୍ୟାମ୍ପସରେ ଚାଲିଛି। ଗୋଟିଏ ପରେ ଗୋଟିଏ କ୍ୟାମ୍ପସକୁ ହୁଏତ ଇଏ ପରବର୍ତ୍ତୀ ସମୟରେ ମାଡ଼ି ଯାଇପାରେ, କାରଣ ବାଣୀବିହାରରେ ଯେଉଁ ପଲିଟିକ୍ସ ଆରମ୍ଭ ହୁଏ, ରାଜ୍ୟର ପ୍ରତ୍ୟେକ କ୍ୟାମ୍ପସରେ ପରବର୍ତ୍ତୀ ସମୟରେ ପ୍ରତିଫଳିତ ହୁଏ। ତେବେ ଏବେ ବାଣୀବିହାରର ଇଏ କ୍ୟାମ୍ପସ ଭିତରେ ପ୍ରତ୍ୟେକ କାନ୍ଥ ବାଡ଼ରେ ଏଇଭଳି ଭାବେ ପୋଷ୍ଟର ଦେଖିବାକୁ ମିଳୁଛି। ତେବେ କ'ଣ ପାଇଁ ଏ ପୋଷ୍ଟର, କାହିଁକି ଏଭଳି କାଉଣ୍ଟର ପାର୍ଟ କରାଯାଉଛି ଏବଂ ଛାତ୍ର ବିଜୁ ଜନତା ଦଳ କାହିଁକି ହଠାତ୍ ଭିକେ ପାଣ୍ଡିଆନଙ୍କ ସପୋର୍ଟରେ ଛିଡ଼ା ହେବାର ପୋଷ୍ଟର ଲଗେଇଲା ଏବଂ ତାକୁ କାଉଣ୍ଟର କରିକି ଏବିଭିପି ପକ୍ଷରୁ କାହିଁକି ଏଭଳି ପୋଷ୍ଟର ଲଗାଯାଇଛି, ତାକୁ ନେଇକି କୌଣସି ପ୍ରତିକ୍ରିୟା ଉଭୟ ଛାତ୍ର ଗୋଷ୍ଠୀ ପକ୍ଷରୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ।